ଏହି ସଭାର ଉଦ୍ଘାଟନୀ ଭାଷଣ ପାଇଁ ଆପଣମାନଙ୍କର ପ୍ରିୟ ନେତା, ଯୁବ ନେତା।
ଆଠଗଡ଼ ବିଜେପି ପକ୍ଷରୁ ସଂକଳ୍ପ ସମାବେଶ ଆଠଗଡ଼ ମହୋତ୍ସବ ପଡ଼ିଆରେ ହଜାର ହଜାର ବିଜେପି କର୍ମୀଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବିଜେପିର ନେତା ଅଭୟ ବାରିକଙ୍କ ନେତୃତ୍ୱରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା, ବ୍ରହ୍ମଗିରି ବିଧାୟକ ବଡ଼ମା ବାରଙ୍ଗ, ବାଙ୍କି ଓ ବହୁ ବରିଷ୍ଠ ବିଜେପି ନେତା ଯୋଗଦେଇ ଓଡ଼ିଶା ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ଶାଣିତ ସ୍ୱରରେ ବିରୋଧ କରିଥିଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ 30 ବର୍ଷର ଶାସନ ଆଠଗଡ଼କୁ ବହୁ ପଛକୁ ନେଇଯାଇଛି। ଦୁର୍ନୀତିର ଗନ୍ତାଘରରେ ସ୍ଥାନୀୟ ବିଧାୟକ ତାଙ୍କ କର୍ମୀ ବୁଡ଼ି ରହିଛନ୍ତି। ଧର୍ମେନ୍ଦ୍ରଙ୍କ ନିଶାନରେ ସମବାୟ, ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀ, କୃଷକର ପାଣି ସମସ୍ୟା, ରୁଚିକା ପ୍ରତି ଅନ୍ୟାୟ ହୋଇଥିବାରେ ଖୁବ୍ ବର୍ଷିଲେ ଧର୍ମେନ୍ଦ୍ର। ଆଠଗଡ଼ ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ଏଠାକାର ବିଧାୟକ କୃଷିମନ୍ତ୍ରୀ ଥାଇ କୃଷି ମାରଣ ନୀତି ଅବଲମ୍ବନ କରୁଛନ୍ତି। ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବେକାର ଯୁବକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଫେରିଯାଉଛି। ଓଡ଼ିଶାରେ ଏକ ଅପାରଗ ସରକାର ଚାଲିଛି ବୋଲି କଟୁ ଭାଷାରେ ତାତ୍ସଲ୍ୟ କରିଥିଲେ। ଆଠଗଡ଼ ବିଜେପି ନେତା ଅଭୟଙ୍କ ପ୍ରତି ସମର୍ଥନ ଦେବାକୁ ଆଠଗଡ଼ରେ ପରିବର୍ତ୍ତନ ଆଣିବାକୁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଂକଳ୍ପ ସମାବେଶରେ ବିଜେପିର କିଛି ସ୍ଥାନୀୟ ନେତା ଆସିନଥିବାରୁ ଦଳ କନ୍ଦଳ ବାରି ହୋଇ ପଡୁଥିଲା ଭଳି ଲାଗୁଥିଲେ ମଧ୍ୟ ବିଜେପି ନେତା ଅଭୟ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ସମାବେଶ ଆଠଗଡ଼ ବିଜେଡି ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି ବିଜେଡିର ବହୁ ନେତା ଓ କର୍ମୀ କହିଛନ୍ତି।
ଓଡ଼ିଶାକୁ 18 ଲକ୍ଷ ଟଙ୍କା ବିଗତ 9 ବର୍ଷ 4 ମାସ ଭିତରେ ପହଞ୍ଚେଇଛନ୍ତି, ତାର ଦାୟିତ୍ୱ ନେଇଛନ୍ତି। ଆଜି ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି। ସମବାୟ ସଂସ୍ଥାର ଦୁର୍ନୀତି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏଇ ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି, ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି ଏଇଠି, ଯେତିକି ଘର ଦିଆଯାଇଛି ତାକୁ ଏ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏମାନେ କୁଆଡ଼େ କହୁଛନ୍ତି ପଞ୍ଚାୟତ କା 50 ଲକ୍ଷ ଟଙ୍କା ବିକାଶ ପାଇଁ ଦେବେ। ଇଏ ବିକାଶ ପାଇଁ ଦେବେ ନା ନିଜ ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ଟଙ୍କା ଦେବେ? ଏଇଟା ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଇଏ ସରକାର ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ପଥଭ୍ରଷ୍ଟ ସରକାର, ଓଡ଼ିଶାର ସ୍ୱାର୍ଥ ବିରୋଧୀ ସରକାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସର୍ବଭାରତୀୟ ସ୍ତରରେ ଗ୍ରାହ୍ୟତା ଅଛି, ଓଡ଼ିଶାରେ ବି ଗ୍ରାହ୍ୟତା ଅଛି। ୟାକୁ ଏଠିକି ଆଣିବା ପାଇଁ ପଡ଼ିବ।
ସ୍ଥାନୀୟ ବିଧାୟକ ଏଠି 90 ମସିହାରୁ ଅଛନ୍ତି, ତଥାପି ସମସ୍ୟା ରହିଛି।
ଦେଖନ୍ତୁ, ସେଇଟା ଉତ୍ତର ତାଙ୍କୁ ଦେବା ପାଇଁ ପଡ଼ିବ। ଯିଏ ନିଜର ଦାବି କରୁଛନ୍ତି ଆମେ କାମ କରୁଛୁ, କାମ କାହିଁ? ଏଠି ତ ମୁଁ ଆଜି ତାଲିକା ଦେଲି, ଦଳିତ ଲୋକ ନାଁରେ ଘର ଆସୁଛି, ଘର ଟଙ୍କା ଚୋରି ହେଇଯାଉଛି, ମରିଥିବା ଲୋକ ନାଁରେ ଘର ଆସୁଛି। ମୁଁ ଓଡ଼ିଶାର ହିସାବ ଦେଲି ଯେ 41,72,000 ଘର ଦେବା ପାଇଁ ମୋଦି ସରକାର ରାଜି ଥିଲେ। ଆଜି 32,000 32 ଲକ୍ଷ ଘର ଦେଲେ, 10 ଲକ୍ଷ ଘର ଏବେ ବି ଅଛି ଦେବା ଲାଇନରେ। ପ୍ରତିଦିନ 9000 ଘର ବନିବା।
ଏବଂ ସଂକଳ୍ପ କଲେ।
ଆଉ ଗୋଟିଏ ଗୋଷ୍ଠୀ ଆଜି ବିଜେପିର ମଧ୍ୟ ଏଠି ଆସିକି ସହଯୋଗ କଲେନି, କାହିଁକି କଲେନି?
ଦେଖନ୍ତୁ, ବିଜେପିର ତ ସମସ୍ତେ ଆସିଛନ୍ତି, କେତେ ଜଣ ଆସିପାରୁନାହାନ୍ତି, ତାଙ୍କର ନିଜର କିଛି ସମସ୍ୟା ଅଛି ବୋଲି ଆସିପାରୁନାହାନ୍ତି। କିନ୍ତୁ ଆମର ଜିଲ୍ଲା ସଭାପତି ଆସିଛନ୍ତି, ଜିଲ୍ଲା ମୋର୍ଚ୍ଚା ଆସିଛନ୍ତି, କିଛି ମଣ୍ଡଳ, ସବୁ ମଣ୍ଡଳ ସଭାପତି କିଛି ଆସିଛନ୍ତି। ଏଥିରୁ ସ୍ପଷ୍ଟ ବାହାରି ଯାଉଛି ଆମେ ସବୁ ଏକ। ରାଜା ସ୍ୱାଇଁକି ଏଠି ହଟାଇବୁ ଏବଂ ଆଜି ସଂକଳ୍ପ ନେଲୁ ପରିବର୍ତ୍ତନ ନିଶ୍ଚିତ।
32 ବର୍ଷ ଧରି ହଟେଇ ପାରିନାହାନ୍ତି, ଆଜି କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ସମବାୟ ଇସ୍ୟୁ ଅଛି, କୋଟି କୋଟି ଟଙ୍କା ବଂଶବାଦୀ ଶାସନ ଚଲେଇଛନ୍ତି। ନିଜେ କୃଷି ମନ୍ତ୍ରୀ ଶୀତଳ ଭଣ୍ଡାରଟିଏ କରିପାରୁନାହାନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଥିଲେ। ଏବେ ଆଉ ଲୋକମାନେ ଭୁଆଁ ବୁଲାଇ ଚାଲିବେନି
ଏତେ ସତ୍ତ୍ୱେ ବି ବିଜୁ ଜନତା ଦଳ ଭୋଟ ପାଉଛି।
ଆଜ୍ଞା। ଶୀତଳ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି, ପ୍ରତିଶ୍ରୁତି କରିଥିଲେ ଯେ ମୁଁ ଶୀତଳ ଭଣ୍ଡାର କରିବି, ତାର ଜବାବ ଦେବେ। ଆଉ ଭୁଆଁ ବୁଲେଇ ପାରିବେନି ଲୋକ। ଆଉ ବୁଝି ବୁଝି ବହୁତ ଦିନ ତାଙ୍କୁ ସୁଯୋଗ ଦେଲେ, ଆଉ ସୁଯୋଗ ଦେବିନି।
ବିଜେପି ଏ ତ ଆକୁ ଅସ୍ତ୍ର କରିବ ତ?
ନିଶ୍ଚିତ ଭାବରେ।
ଆଉ ଗୋଟେ ବଡ଼ ପ୍ରଶ୍ନ ସବୁଠୁ ଯଦି କହିବା, ଏଥର ପୂର୍ବଥର ଯିଏ ବିଧାୟକ ପ୍ରାର୍ଥୀ ଠିଆ ହେଇଥିଲେ ସିଏ ମଧ୍ୟ ଏଥର ଯୋଗ ଦେଇପାରିଲେନି, କିଛି ଗୋଷ୍ଠୀ କନ୍ଦଳ ରହୁଛି ବିଜେପି ଭିତରେ?
କିଛି ଆମ ଭିତରେ ଗୋଷ୍ଠୀ କନ୍ଦଳ ନାହିଁ, ଆମ ଭିତରେ ଏକ ଅଛି। ତାଙ୍କର ନିଜର ସମସ୍ୟା ପାଇଁ କିଛି ଘରର ସମସ୍ୟା ଅଛି, ଯେଉଁଥିପାଇଁ ଆସିପାରିଲେନି। ଏବଂ ସେ ବି ନିଜେ କହିଛନ୍ତି ଯେ ଅଭୟ ଭାଇ ଆଜି ହେଉଛି ଆମର ତାଙ୍କ ବାପାଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁ ଆସିପାରୁନାହାନ୍ତି। ଆମ ବିଜେପି ଏକ, ରାଜା ସ୍ୱାଇଁକି ଏଠି ହଟେଇବୁ, ବିଜେଡ଼ିକି ଏଠି ଲୋପ କରିବୁ, ପଦ୍ମ ଫୁଟିବ, ଡବଲ ଇଞ୍ଜିନ୍ ଏଥରକ ହବ।
ଆଉ ଗୋଟେ ଶେଷ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ହୁଡ଼ହୁଡ଼ିରେ ଅଭୟ, ସେ କହିଛନ୍ତି ଅଭୟଙ୍କୁ ଏ ବର୍ଷ ଏଇ ସାଧାରଣ ନିର୍ବାଚନରେ କିଛି ମେସେଜ ଦେଲେ କିଛି
ସିଧାସଳଖ ଭାବରେ ନଦେଲେ ବି ପରୋକ୍ଷ ଭାବରେ କହିଲେ।
ଦେଖନ୍ତୁ, ସେଇଟା ତ ହେଉଛନ୍ତି ରାଜ୍ୟ କେନ୍ଦ୍ରଙ୍କର ସେଇଟା ନିଷ୍ପତ୍ତି। ଆଜ୍ଞା, ମୁଁ ଜଣେ ସାଧାରଣ କର୍ମୀ, ଲୋକଙ୍କ ସହିତ ଅଛି। କିନ୍ତୁ ଏଠି ଦୁର୍ନୀତି ଯିଏ କରୁଛି, ଦୁର୍ନୀତି ବିରୋଧରେ ବିଜେପି ଦଳ ତରଫରୁ ଦୃଢ଼ ଆନ୍ଦୋଳନ କରାଯିବ। ତେଣୁ ଆପଣ ଯେଉଁଟା ପଚାରୁଛନ୍ତି, ଏଇଟା ଆଜ୍ଞା କେନ୍ଦ୍ର ରାଜ୍ୟ ନିଷ୍ପତ୍ତି ଯାହା ନେବେ।
ନାଇଁ, ସେ ବାରମ୍ବାର କହିଲେ ସେ କଥା, କେନ୍ଦ୍ରମନ୍ତ୍ରୀ କହିଲେ, ଆପଣଙ୍କ ସଂଗଠନକୁ ମଧ୍ୟ ପ୍ରଶଂସା କଲେ, କ'ଣ କହିବେ ନେଇ?
ଆଜ୍ଞା, ସଂଗଠନକୁ ଯେଉଁମାନେ ସଂଗଠନ କରନ୍ତି, ଯେଉଁମାନେ ଆପଣ ଦେଖିଥିବେ, ମୁଁ ଇଣ୍ଡିପେଣ୍ଡେଣ୍ଟ ସମୟରୁ ରାଜା ସ୍ୱାଇଁ ସହିତ ଲଢ଼େଇ କରି ଆସିଛି କେବଳ ଦୁର୍ନୀତି ବିଷୟରେ। ମୋର ଟାର୍ଗେଟ ଦୁର୍ନୀତି। ଆପଣ ଦେଖିଛନ୍ତି ବ୍ଲକ ଘେରାଉ କରୁଛି, ସମବାୟ ଦୁର୍ନୀତି ନିଅନ୍ତୁ, ଗୋଚର ଜାଗା ନିଅନ୍ତୁ, ଆପଣ କମ୍ପାନୀରେ ମାମୁଁ ଭଣଜା ଯେଉଁ ହରିଲୁଟ୍ କରୁଛନ୍ତି 700 ଏକର ଜାଗା, ସେଇ ବିରୁଦ୍ଧରେ ମୋର ଲଢ଼େଇ କରୁଛନ୍ତି ବୋଲି ସାରା ଓଡ଼ିଶା ମୋତେ ପ୍ରଶଂସା କରୁଛନ୍ତି ଏବଂ ମୋ ପରିଚୟ ସାରା ଓଡ଼ିଶା ମୋତେ ଏବେ କହୁଛନ୍ତି ଯେ ଅଭୟ ବାରିକ ଆଠଗଡ଼ ଲଢ଼େଇ କରୁଛି।
ବିଜେପି ନେତୃବୃନ୍ଦ ଯଦି ଏଥରକ ଅଭୟଙ୍କୁ ଦବ ଦାୟିତ୍ୱ, ଅଭୟ ପାରିବେ?
2024ରେ।
ଆଜ୍ଞା,
ବିଜେପି ଯଦି ଦାୟିତ୍ୱ ଦବ, ଆଠଗଡ଼ ଶାସନ ଭାର ଦାୟିତ୍ୱ ଦବ, କ'ଣ ଅଭୟ କରିବେ?
ନିଶ୍ଚିତ ଭାବରେ ଲଢ଼େଇ କରିବି। ଲୋକମାନେ ଅଛନ୍ତି, ଆଜିର ସମାବେଶରୁ ଆପଣ କ'ଣ ଜାଣିପାରୁନାହାନ୍ତି? ବସ୍ ବନ୍ଦ କରିଦେଲେ, ଲୋକମାନଙ୍କୁ 1000 ଟଙ୍କା ଲେଖା ଦେଲେ, ତା ସତ୍ତ୍ୱେ ବି ଏତେ ଖରାରେ ଏବଂ ଆଜି ମହା ଟିକେ ଟିକେ ସାର୍ ଆଜ୍ଞା, ଏତେ ଆଜି ଶ୍ରାଦ୍ଧବାର୍ଷିକ ଯେଉଁ ମହାଳୟ, ତାପରେ ବି ଏତେ ଲୋକ ସଂଖ୍ୟା, ଏତେ ସଂଖ୍ୟାର ଲୋକ ଯୋଗ ଦେଇଛନ୍ତି। ଆପଣ ଏଥିରୁ ଜାଣିପାରୁନାହାନ୍ତି? କେବେ ଏଇଭଳି ମିଟିଂ କେବେ ରାଜା ସ୍ୱାଇଁ ଏଇଭଳି ଷ୍ଟେଜ୍ କରିଛି କି? ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ପଚାରୁଛି, ଏତେ ଲୋକ କରିଛନ୍ତି କି ଆଜ୍ଞା? ମୁଁ ପଚାରୁଛି ଆପଣଙ୍କୁ ପ୍ରଶ୍ନ ଆଜ୍ଞା।
ଧର୍ମେନ୍ଦ୍ରଙ୍କ ଶେଷ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ଗସ୍ତ ଆଗକୁ ଗୋଟେ ଶୁଭ ସୂଚନା ଦେବ କି ଆଠଗଡ଼ବାସୀଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ବାରମ୍ବାର କହିବାକୁ ଚାହୁଁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୁଁ ମାନିବାକୁ ବାଧ୍ୟ।
2024ରେ ସାଧାରଣ ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚିବେ?
ଆଜ୍ଞା, ମୁଁ ସେଇଟା କହିସାରିଛି, ସମବାୟ ନେବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେବି, ଆପଣ ଶୀତଳ ଭଣ୍ଡାର ନେବି, ବହୁତ ଇସ୍ୟୁ ଅଛି ଆଜ୍ଞା। କେଉଁ ଇସ୍ୟୁ କହିବି ଆଜ୍ଞା? ଖଜୁରୀ ଗୁଡ଼, ଖଜୁରୀ ଗଛର କି ଗୁଣରୁ ଗାଇବି ମୂଳ, ମୂଳରୁ କ'ଣ ପାଚେ ପାଚେ। ରୁଚିକା ମହାନ୍ତି ଆଜ୍ଞା, ତା ମା ବିଜେଡ଼ିର ଆଗଧାଡ଼ିର ନେତା ଥିଲା, ତାଙ୍କୁ ବି ଦେଖା କରିବାକୁ ଗଲେନି। ତାଙ୍କ ମା ଯେଉଁଭଳି କହୁଥାନ୍ତି, ଆଜି ମୋ ଝିଅ ଜାଗାରେ ତମ ପୁଅ ଆକାଶ ହେଇଥାନ୍ତା, ଲାଜ ମାଡ଼ିବା ଦରକାର ସେଭଳି ବିଧାୟକ।
ଧନ୍ୟବାଦ।
ଆଠଗଡ଼ରୁ ଦିବ୍ୟଦୂତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।